ଭିଜିଲାନ୍ସ ଜାଲରେ ରେଞ୍ଜର। କେନ୍ଦ୍ରାପଡ଼ା ବନାଞ୍ଚଳର ବନପାଳ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଚାରିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଦସ୍ତାବିଜ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ବାରଙ୍ଗ ଗୋଡ଼ିସାହିରେ ଅଛି ବିଶାଳ ଚାରିମହଲା କୋଠା। ବାଙ୍କି ସାହାଡ଼ାପଡ଼ାରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ବନପାଳଙ୍କ କାର୍ଯ୍ୟାଳୟ ଏବଂ ଘରେ ମଧ୍ୟ ଚଢ଼ଉ କରାଯାଉଛି। ତଲାସି କାର୍ଯ୍ୟ ଜାରି ରହିଥିବା ବେଳେ ନଗଦ ଅର୍ଥ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟର ଯାଞ୍ଚ ଚାଲିଛି। ତଲାସି ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତିର ସବିଶେଷ ଜଣାପଡ଼ିବ। ତେବେ ଚଢ଼ଉରେ 5 ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
କହି ରଖିବା, ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ା ଯିଏ ଅଛନ୍ତି ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କର ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛନ୍ତି ଏବଂ ଏ ଭିଜିଲାନ୍ସ ଯୋଉ ଚାରୋଟି ଜାଗାରେ ସମୁଦାୟ ଅଛନ୍ତି 19 ଜଣ। 19 ଜଣ ଅଛନ୍ତି 9 ଜଣ ଇନ୍ସପେକ୍ଟର ଏବଂ 5 ଜଣ ଡିଏସପି ଏବଂ 5 ଜଣ ଆଡିସନାଲ ସବ ଇନ୍ସପେକ୍ଟର। କିନ୍ତୁ ଯାହା ଆମେ ତଥ୍ୟ, ଯାହା ସୂଚନା ମିଳିଛି ଯେ ରବୀନ୍ଦ୍ର କୁମାର ନାୟକ ଦୀର୍ଘ ଦିନ ହେଲାଣି ଫରେଷ୍ଟ ରେଞ୍ଜରରେ ରହି ବହୁ ସମ୍ପତ୍ତି ଠୁଳ କରିଥିଲେ, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠାରୁ ଅଧିକ। ତାକୁ ଭିଜିଲାନ୍ସ କୌଣସି ସୂତ୍ରରୁ ଖବର ପାଇ ଆଜି ରେଡ୍ କରିଛି ଏବଂ କଟକ ସମେତ କେନ୍ଦ୍ରାପଡ଼ା ଅଫିସ ସମେତ ଚାରିଟି ଜାଗାରେ ରେଡ୍ ହଉଛି ଏବଂ ବର୍ତ୍ତମାନ ରେଡ୍ ଚାଲିଛି। ସମ୍ପୂର୍ଣ୍ଣ ରେଡ୍ ସରିଲା ପରେ ଯାହା ଭିଜିଲାନ୍ସ ଅଧିକାରୀ ଏଠି ଥିଲେ, ସେ କହିବା କଥା, ସମ୍ପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିସାରିଲା ପରେ କଣ ତଥ୍ୟ ଆମେ ଗଣମାଧ୍ୟମକୁ ପ୍ରକାଶ କରିବୁ।
ବିଲକୁଲ, ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ପୁରା ରେଡ୍ ପରେ ଜଣାପଡ଼ିବ। କିନ୍ତୁ ଇଏ ଯୋଉ ଉତ୍ସ, ୟାର କୌଣସି ଉତ୍ତର ଦେଇପାରିନଥିବେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ସେ ଠୁଳ କରିଛନ୍ତି, ତାର ସବିଶେଷ ସୂଚନାକୁ ବର୍ତ୍ତମାନ ଅପେକ୍ଷା ମଧ୍ୟ କରାଯାଇଛି। କିଛି ପ୍ରତିକ୍ରିୟା ମିଳିପାରିଛି ଅଧିକାରୀଙ୍କ ଠାରୁ?
ଅଧିକାରୀ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କର ଭିଜିଲାନ୍ସ କିଛି ଟେର ପାଇନି। ଯାହା ଆମେ ସୂଚନା ପାଇଛୁ, କଟକରେ ତାଙ୍କର ଯୋଉ ବାସଭବନ ଅଛି ସେଇଠି ଥିବା ଜଣାପଡୁଛି। କିନ୍ତୁ ଏଠି ଗଣମାଧ୍ୟମ ଯେହେତୁ ଭିଜିଲାନ୍ସ ଅଧିକାରୀ ପଚାରିଥିଲେ ଯେ ଆମେ ତାଙ୍କୁ ବର୍ତ୍ତମାନ କଡ଼ନକୁ ଆଣିନାହୁଁ, କୋଉଠି ଅଜ୍ଞାତ ସ୍ଥାନରେ ରଖାହେଇଛି, କୋଉଠି କଣ କରିଛନ୍ତି, ତାହା ତଥ୍ୟ ସମ୍ପୂର୍ଣ୍ଣ ରେଡ୍ ପରେ କହିବେ।
ବିଲକୁଲ, ସମ୍ପୂର୍ଣ୍ଣ ରେଡ୍ ପରେ କହିବେ। କିନ୍ତୁ ଆମେ ଭିଜୁଆଲ୍ସ ରେ ଦେଖିପାରୁଛୁ ଯାହା ଦାମୀ ଘଣ୍ଟା କଥା କୁହନ୍ତୁ, ଅନେକ ସୁନା ଏବଂ ଅନ୍ୟାନ୍ୟ ଜୁଏଲାରୀ ଗୁଡ଼ାକ ଆମେ ଦେଖୁଛୁ। କ'ଣ କେତେ ପରିମାଣର ଜିନିଷ ବର୍ତ୍ତମାନ ଜବତ କରାଯାଇଛି, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ମିଳିପାରୁଛି କି, କିଛି ସୂଚନା ମିଳିପାରୁଛି କି ସରୋଜ?
ଦେଖନ୍ତୁ, ଯାହା ଅଧିକାରୀ ମାନେ ଯେହେତୁ ରେଡ୍ ଚାଲିଛି, ବର୍ତ୍ତମାନ ସେ ଗଣମାଧ୍ୟମ କିଛି ପ୍ରକାଶ କରି ନାହାନ୍ତି। କିନ୍ତୁ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠାରୁ ଅଧିକ ଏବଂ ବିପୁଳ ପରିମାଣର ସୁନା, ରୂପା ଏବଂ ଅଧିକ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ଭିଜିଲାନ୍ସ। କିନ୍ତୁ ଯାହା ତଥ୍ୟ ଆମ ପାଖରେ ଅଛି, ଯୋଉ ଚାରୋଟି ଜାଗାରେ ରେଡ୍ କରାଯାଇଛି, କେନ୍ଦ୍ରାପଡ଼ା ଅଫିସ ସମେତ କଟକ ଏବଂ କେନ୍ଦ୍ରାପଡ଼ାର ଆପଣ କହିବେ ଯଦି ରଖିବେ, ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ରେଞ୍ଜର ମୁଣ୍ଡୁଳି ନିକଟରେ ତାଙ୍କର ଏକ ଚାରି ମହଲା ବିଲ୍ଡିଂ ଏବଂ ବାଙ୍କି ସାହାଡ଼ାପୁର ସ୍ଥିତ ପୈତୃକ ଘର ଏବଂ ଅଫିସ, କେନ୍ଦ୍ରାପଡ଼ା ସ୍ଥିତ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି।
ବିଲକୁଲ, ଇଏ ସବୁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ପରେ ଗୋଟେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।